ଅଛି। ତ ଏବେଠୁ ମୁଁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ତ ସକାଳୁ ଉଠିକି ସବୁ ମାନେ କାମ ସରିଯାଇଛି, ଝାଡ଼ୁ,
ମୋ ମର୍ଣ୍ଣିଂ ରୁଟିନ୍ ଦେଖି ନିଅନ୍ତୁ।
ପକେଇଲି, ତ ସବୁ କାମ ସରିଯାଇଛି। ପିଣ୍ଟୁ ଅଫିସ୍ ଯିବେ, ତ ପିଣ୍ଟୁ ପାଇଁ ବ୍ରେକଫାଷ୍ଟ ବନାହବ। ତ ଚାଲନ୍ତୁ ରୋଷେଇ ଘରକୁ।
ସାଞ୍ଜି ବସିକି ଟିଭି ଦେଖୁଛି। ଏବେ ଆମର ବ୍ରେକଫାଷ୍ଟ ଆମେ ବନେଇବା। ଆଜି ପିଣ୍ଟୁ ନେବେ ରୁଟି ଆଉ କଖାରୁ ଆଳୁ ଭଜା।
ଭାରତର ସବୁଠାରୁ ଭରସାଯୋଗ୍ୟ ହ୍ୟାଣ୍ଡ ସାନିଟାଇଜର।
ନିମ୍ବ ଶକ୍ତିଯୁକ୍ତ ନିମାଇ, ଯାହାର କି ଆପଣଙ୍କ ଘରକୁ 99.9% ସୁରକ୍ଷିତ କୋଭିଡ-19 ପାଇଁ କରୋନା ଭାଇରସ ଠାରୁ ମଧ୍ୟ।
ଆରଏସ୍ AZ 8433 ଆଧୁନିକ ଶୈଳୀର ପରିଣାମ। ଏମିତି ଏକ ଧାନ ଯାହାର ଉତ୍ପାଦନର କ୍ଷମତା ଅପାର, ଯାହାର ଗଛରେ ହିଁ ଚକରାକ ଉତ୍କୃଷ୍ଟ ସମୟ। ଆରଏସ୍ AZ 8433 DT।
ଗାଧେଇ ପାଧେଇ ସାରି ଏବେ ମେସିନରେ ସବୁ ଡ୍ରେସ୍ ପକେଇକି ତ ଛାତକୁ ଆସିଛି ଶୁଖେଇବାକୁ। ତା ଭିତରେ ବୋଉ ଠାକୁର ପୂଜା କରିଦେଇଥିଲେ ଆଉ ଆମେ ଗଲେ ଯାଇକି ବ୍ରେକଫାଷ୍ଟ କରିବୁ। ତ ଏଠି ଝିଅ ବି ଆସିଛି, ସିଏ ପାପା ପାପା ଡାକୁଛି। ଚାଲନ୍ତୁ ଏବେ ଶୁଖେଇ ଦେଇକି ଜଲ୍ଦି ଜଲ୍ଦି। ପବନରେ ଗୋଟେ ତାର ଛିଡ଼ିଗଲା, ତାକୁ ତୋଳିକି ଆଉ ଥରେ ମୁଁ ଶୁଖେଇଲି। ଅଧା ରଖିଛି, ତା ତଳେ ଯୋଉ ତାର ଅଛି ସେଠି ଶୁଖେଇଦେବି। ବହୁତ ଜୋର ପବନ ହେଉଛି। ତ ଗାଧେଇକି ଏବେ ଆମେ ବ୍ରେକଫାଷ୍ଟ କରିବାକୁ ବସିଲୁ। ତ କାଲି ବୋଉ ଖାଇ ଦେଇଛନ୍ତି, ମୁଁ ଉପରକୁ ଶୁଖିବାକୁ ଯାଇଥିଲି ତ ବୋଉ ଖାଇ ଦେଇଛନ୍ତି। ରୁଟି ହେଇଥିଲା, ରୁଟି ଭଜା ଖାଇଛନ୍ତି। ଆମେ କାଲି ପିଠା ହେଇଥିଲା, ପିଠା ଭଜା ଖାଉଛୁ। ଝିଅ ବି ଏଇଠି, ସେ ତ ଖାଉନି, ସବୁ ମାନେ ଛିଡ଼େଇ କେମିତି ଫୋପାଡୁଛି ଦେଖନ୍ତୁ। ହାଏ କହିଲୁ, ହାଏ ଫ୍ରେଣ୍ଡ ହାଏ କହିଦେ, ହାଏ ସେ ହାଏ ହାଏ କହ, କହିବୁନି? ହାଏ ହାଏ କହିଲେ କହିଦେ, ଚୁଚୁ ଦେବେ କହିଲେ, ହାଏ କହିଲେ ଚୁଚୁ ଦେବେ, ହାଏ କହ।
ଭାତ ଆଉ ସଜନା ଶାଗ ଭଜା ଆଉ କୁନ୍ଦୁରି ଭଜା ଆଉ କୋବି ଆଳୁ ତରକାରୀ, କାକୁଡ଼ି ସାଲାଡ଼। ଆଉ ବୋଉ କାକୁଡ଼ି ଖାଆନ୍ତିନି, ତାଙ୍କୁ ଥଣ୍ଡା, ତ ସିଏ କାକୁଡ଼ି ଖାଆନ୍ତିନି। ଆଉ ଝିଅ ବସିକି ଏଠି କାକୁଡ଼ି ଖାଉଛି ଲୁଣ ଲଗେଇକି। ଆଉ ଠିକ୍ ଅଛି, ଆଉ ମୁଁ ଆଜି ମୋର ଏଇଠି ମୋର ବ୍ଲଗ୍ ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ। ତ ସେ ଟାଇମ୍ ପାଇଁ ବାଏ ବାଏ।